Good morning. ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ନୂଆ ଚେହେରା। କିଏ ଅଛି ସାୟନ?
ମୋଟା ସାୟନ, ତତେ କିଏ ବାଡ଼େଇଲା? କିଏ ବାଡ଼େଇଲା? ତୁ ଯେତେ ସାୟନ, ତୁ ଗଡକୁ କେମିତି ପ୍ରେ କରିଥିଲୁ କହିଦେଲୁ ଦେଖିଆ।
ହେ ଗଡ୍, ସାନୁ ମୋ ପାଇଁ ଖେଳନା ଆଣିନି, ତମେ ମତେ ପଠେଇଦିଅ ସ୍କାଇରୁ, ତାପରେ ବଢ଼ିଆ, ତାପରେ ମୁଁ ଭାତ ନେଇକି ପଳେଇ ଆସି।
ଆଉ ଯୋଉ କହିଲୁ ସାନୁ ଯିବନି କେବେ ବି ନା କଣ?
ଆଉ ନାଇଁ, ସେଇଟା କହିନି।
ମୁଁ ପଳେଇ ଯାଉଛି। ନାଇଁ, ଯାଉଛି। କଣ କହିଲୁ? କହିବୁ ନା ନାଇଁ? ଗଡ୍, ସାନୁ କେବେ ବି ଯିବନି, ପଛରେ ଯିବ ନା କଣ କହିଲୁ?
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି?
ଆସିଲେ ବାଡ଼ି।
ଆଜି ମାନେ କାଲି ହଠାତ୍ ପ୍ଲାନ୍ ହେଲା ଆଉ କାଲି ସାନୁ ଗାଡ଼ିରେ ବସିଲା, ଆଜି ଆସିଲା। ତାକୁ ଗୋଟେ ତା ସହିତ ଗୋଟେ ବଡ଼ ପ୍ରାଙ୍କ କରାହେଲା। ଇଏ ତାକୁ ଫୋନ୍ କରି କହିଲେ କି ସାନୁ, କାଲି ମୋର ବର୍ଥଡେ ଆଉ ତମେ ଆସ। ସାନୁ ତ ରାଉରକେଲାରେ ଥିଲା, ବାବା ମମି ସୁରତ ପଳେଇଛନ୍ତି। ଆଉ ସାନୁ ତ ରାଉରକେଲାରେ ଥିଲା, ବାକି ବାବା ମମି ସୁରତ ପଳେଇଛନ୍ତି। ତ ୟାକୁ କହିଲେ କେମିତି ୟାକୁ ଆମେ ପ୍ଲାନ୍ କରିକି ଘରୁ ଆଣି। ଇଏ କହିଲେ କି ସାନୁ, କାଲି ମୋର ହାପି ବର୍ଥଡେ, ଆସ। ତ ତାକୁ କହିଲେ ହଉ, ତମେ ଆସିବନି, ଏମିତି କରେନି। ସିଏ ବି ତ ବସିଥିଲା। ତ କାଲି ହିଁ ବସିଲା ଆଉ କାଲି ହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହିପାରୁନି କି ସାନୁ ଆସି ମାନେ ଆସିବାର କିଛି ସେମିତି ହଠାତ୍ ପ୍ଲାନ୍। ସିଏ ଆସିଥାନ୍ତା, ବଟ୍ ଆଉ 4-5 ଦିନ ପରେ କି କେତେବେଳେ କ'ଣ ଆସିଥାନ୍ତା।
They said the wrong things to me.
ମାନେ କଣ?
ସେମାନେ ମତେ ମିଛ କଥା କହିକି ଡାକିଲେ, ମୁଁ ଇମୋସନାଲ ଫୁଲ ହେଇଗଲି।
ସେ ଇମୋସନାଲ ଫୁଲ୍ ହେଲା, ସାନୁକୁ ଇମୋସନାଲ ଫୁଲ୍ କରାହେଲା। ତ ମୁଁ ତ ସରିଲା, ମାନେ ସକାଳୁ ବ୍ରେକଫାଷ୍ଟ ବାବା ନେଇ ଆସିଥିଲେ, ଖାଇଲେ। ଆଉ ବାକି ସାନୁ ଦେଖନ୍ତୁ, ମୋ ବଡ଼ ମାମୁଁ ଏତେ ସାରା ଆମ୍ବ ଆଉ ପଣସ ଭିତରେ ଅଛି, ସବୁ ପଠେଇଛନ୍ତି। ମୋତେ ଆମ୍ବ ସେ ଯେଉଁ ମାନେ ଗୋଟା ଆମ୍ବ ଖାଇବାକୁ ବେଶୀ ପସନ୍ଦ ନା, ତ ମାମୁଁ ପଠେଇଛନ୍ତି, କହିଲେ କି ନେ, ତାକୁ ବେଶୀ ଆମ୍ବ ଖାଇବାକୁ ପସନ୍ଦ। ଆଉ ପୁଣି ଗୋଟା ମୋତେ କଟ୍ କଲେ ନା ଆମ୍ବଟା ଯେତିକି ମଜା ନାହିଁ, ଗୋଟା ଆମ୍ବ ଖାଇବାକୁ ଇଚ୍ଛା। ହଁ, ଏମିତି ମମିଙ୍କର ବି ଗାଧୁଆ ପାଧୁଆ ସବୁ ସରିଲା। ମୁଁ ସକାଳୁ ମାନେ ଦେଖେ, ମାନେ ସୁଟ୍ କିଛି ଆରମ୍ଭ କରିନି, କାହିଁକିନା ମୋ ଆଖିଟା ନା ସାଙ୍ଗମାନେ ଟିକେ ଟିକେ ଏବେ କମିଲାଣି, ଆଉ ମାନେ ଟିକେ କମିଛି। ଆଜି ଲାଷ୍ଟ, ଆଜି ଦିନଟା ଦେଖିବି, ଯଦି ଆଜି ମାନେ ନ କମିଲା ପୁଣି ଆଉ ହସ୍ପିଟାଲ ଯିବି ଆଉ ଥରେ। ଏବେ ମେଡ଼ିସିନ ସିଏ କହିଥିଲେ 10-8 ଦିନ ଏମିତି ମେଡ଼ିସିନଟା ପକାଇଦେବ, ମେଡ଼ିସିନ ଖାଉଥିଲି। ତାପରେ ଦେଖିବି ଆଉ କ'ଣ ହେଉଛି। ଆଖିଟା ଭାବୁଛି ଟିକେ କାଲି ଇଭିନିଂରୁ ଟିକେ କମ୍ ଅଛି, ଆଜି ମେଡ଼ିସିନ ଖାଇଲା ପରେ ଜଣାପଡ଼ିବ କେମିତି ପାଟି ଚବର ଚବର। ଏ ଆଉ ଘରେ ପାଟି ବନ୍ଦ ହବନି, ଚାଲିବା। ଇଏ ଚବର ଚବରକୁ ସିଏ ଚବର ଚବର। ମୁଁ ଯାଉଛି, ଯିବି ପୂଜା କରିବି, ଟିକେ ରେଡ଼ି ହେଇକି ପୂଜା କରିବା। ଆଜି ବି ଭୋଜି ଅଛି, ଇଏ ପଳେଇଛନ୍ତି ଟିକେ ବାହାରକୁ, ତ ବାକି ଆମ ପାଖରେ ତ ଭୋଜି ଅଛି। ମୁଁ କହିଲି ସାନୁ, ଆମେ ପଳେଇବା ଭୋଜି ଖାଇବା ପାଇଁ, ଆଉ ମମିଙ୍କ ପାଇଁ କ'ଣ ଟିକେ କରିବୁ। ଆଉ ଇଏ କହୁଛି ନାଇଁ ଦିଦି, ମୁଁ ଯିବିନି, ମୁଁ ପଖାଳ ଭାତ ଖାଇଦେଇ, ତୁ ଯା ଭୋଜି ଖାଇବ। ମାନେ ଚାଲେ, ଜିଜୁ ନାହାନ୍ତି, ବାବା ତ ଆମେ ତ ଯିବାକୁ ପଡ଼ିବ, ଆଉ ତୁ କାହିଁ ଘରେ ରହିବୁ, ଚାଲେ। ପାଖରେ ହିଁ, ବେଶୀ ଦୂର ନାହିଁ, ଜଷ୍ଟ 10 ମିନିଟ୍ରେ ସାନୁ ଯାଇ ପଳେଇ ଆସିଲେ। ତାକୁ କହିଛି, ସେ ହଁ କହୁଛି। ସାନୁ, ସାୟନ କହୁଛି ସାନୁ, ତୁ ମୋ ପାଖରେ ହିଁ ରହିବୁ ହେଲା, କୁଆଡ଼େ ଯିବୁନି।
ମୁଁ ତୋ ପାଖରେ କେବେ ବି ରହିବିନି। ତୁ ଗଡକୁ କେମିତି ପ୍ରେ କରିଥିଲୁ? ଗଡ ସାନୁ କଣ ଟିକେ କହିବୁ ତ ଦେବି ସାଇକେଲ ଚଲେଇ।
କେତେଥର? 10 ଥର ହେଲେ ଶୋଇବ। ଚାଲ ଉଠ। ସିଧା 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 ଚାଲ। ଛାଡ଼ିଦେଲ ମତେ। କଣ? ହଁ, ତମେ କରିବ, ଚାଲ ଉଠ। ବଡ଼। ଚାଲ ସିଧା ସିଧା, ପୁରା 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 ଚେୟାର କର। ଅଣ୍ଟା ସିଧା, ଅଣ୍ଟା ସିଧା। ବସ, ଧୀରେ ବସ। ହୁଁ ହୁଁ ତିନିଥର। ଚାଲ, ଆଉଥରେ ସିଧା ସିଧା। ଉଠ, ହବ, ବଢ଼ିଆ ହବ। ହଁ, ସିଧା, ପୁରା ପୁରା, ଚାରି ଥର, ଚାରି ଥର, ଚାରି ଥର।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ନାହିଁ, ଗୁଡ୍ ଆଫ୍ଟରନୁନ୍ ହେଲାଣି ସାଙ୍ଗମାନେ। ଆଉ ସକାଳୁ ମୁଁ ଟିକେ ବିଜି ଥିଲି, ଦେଖିଲେ ତ ଆପଣମାନେ ସାନୁ ପଳେଇ ଆସିଛି। ଆଉ ବାକି ରହିଲା କ'ଣ, ଆମେ ଯାଉଛୁ ଭୋଜି ଖାଇବା ପାଇଁ। ଆକ୍ଚୁଆଲି କ'ଣ କହିଲେ, ସେ ବେଡ଼୍ ଗୁଡ଼ା ସବୁ, ବେଡ଼୍ ଭିତରେ କ'ଣ କ'ଣ ଥିଲା ସବୁ ବାହାର କରି ତାକୁ କ୍ଲିନ୍ କରିବାରେ ମୁଁ ବ୍ୟସ୍ତ ଥିଲି। ଆଉ ଏମିତି ହେଇକି ଟାଇମ୍ ହେଇନି। ସାନୁ ଯେହେତୁ ଅଛି, ସାନୁ ଟିକେ ସାୟନକୁ ଖୁଆପିଆ କରି ସମ୍ଭାଳି ଦେବ। ଆଉ ଆଜି ସଣ୍ଡେଟା, ଟିକେ ଟାଇମ୍ ମିଳିଲେ କେଉଁଟା କ'ଣ ସଫା କରିବା ପାଇଁ ମୁଁ ଇଏ ହୁଏ, ତ ସେଥିପାଇଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଯିବୁ ଆମେ ଭୋଜି, ଭୋଜି ଖାଇକି ଆସିବୁ। ଆସିଲେ ଆଜି ମୁଁ ଯାଉଛି, 12:30 ହେଇଛି, ପଳେଇବି। ବାକି 1:15 ଏମିତି 45 ମିନିଟ୍ ଭିତରେ ପଳେଇ ଆସିବୁ। ଆସିଲା ପରେ ମମିକୁ ଖୋଇବି, କାହିଁକିନା ଏତେ ଯେହେତୁ ପୁରୀ ଉପମା ଖାଇଛନ୍ତି, ତାଙ୍କୁ ବିଲକୁଲ ବି ଭୋକ ନାହିଁ। ଇଡ଼ଲି ପୁରୀ ଉପମା ଖାଇଛନ୍ତି, ଭୋକ ନାହିଁ। ଆଉ ଆମେ କ'ଣ କ'ଣ ଟିକେ ଖାଇଦେବୁ, ପଳେଇ ଆସିବୁ। ବାବା ଅଛନ୍ତି, ଆମେ ଆସିଲା ପରେ ବାବା ଯିବେ। ଏଇ ଏମିତି। ଆଉ ତ ଚାଲନ୍ତୁ, ଭୋଜି ଯାଇକି ପଳେଇ ଆସିବା, ତାପରେ ଯାଇ ଯେଉଁ କଥା। ଏବେ ତ ଖରା ଯେଉଁ ହେଲାଣି ସାଙ୍ଗମାନେ, ଗରମ ତ ଯେଉଁ ହେଲାଣି, ଆଉ କ'ଣ କହିବି। ପୁରା ଶାଢ଼ୀ ତ ଜମା ପିନ୍ଧିବାକୁ ଇଚ୍ଛା ହେଉନି, ଫିର୍ ବି କ'ଣ କରିବା। ଆଉ ଆଜି ପୁରା ଟିଭି ବନ୍ଦ କରେ, ସାୟନ ପାଖରେ ପୁରା ସାନ। ଚାଲେ, ଆମ ହିରୋଇନକୁ ଦେଖନ୍ତୁ, ରେଡ଼ି।
ହାଏ ସାଙ୍ଗମାନେ।
ଆକ୍ଚୁଆଲି ଆଜି ଇଏ ନାହାନ୍ତି, ଇଏ ପଳେଇଛନ୍ତି ଶ୍ରୀକାକୁଲମ, ଟିକେ କାମ ଅଛି।
ଏ ବାବା, ତମ ନାଁ କ'ଣ? ତାକୁ ନେଇଯାଅ, ସାୟନକୁ ଛାଡ଼ିଦିଅ।
ଆଜି ଆଉ ତ କେତେ
ପାନ। ଏଇଠି, ଏଇଠି, ଏଇଠି ଅଙ୍କଲ। ଏଇଠି ଦେ, ଅଙ୍କଲ ଦେଲେ।
ନେଇ ଆସନ୍ତୁ ପ୍ଲେଟ୍ ନେଇ। ସାୟନ, ତୁ ଖାଇବୁନୁ? ସେ ଆଇସ୍କ୍ରିମ୍। ତ ଭୋଜି ଭାତ ଖାଇକି ତ ପଳେଇ ଆସିଲୁ ସାଙ୍ଗମାନେ। ଆଉ ମାନେ ମୁଁ ଆପଣମାନଙ୍କୁ ଯେମିତି କହିଲି କି ମୁଁ ଆଗରୁ କହିନି ସାନୁ ଆସିବା କଥା, ଆଉ ହଠାତ୍ କି ହିଁ ସିଏ ଆସିଲା। ମାନେ ଏମିତି ଖରାବେଳେ କଥା ହେଲୁ, ଆଉ ତାକୁ ପ୍ରାଙ୍କ କଲ୍ କରିକି ଅଭି ଡାକିଲେ, ସେ ଅଭି ସେଇ କଥା ହିଁ କହୁଛନ୍ତି। କେତେ ବଢ଼ିଆ ନା, ଦେଖ, ସାନୁକୁ ଆମେ ପ୍ରାଙ୍କ କଲ୍ କଲେ। ଆଉ ଏମିତି କଲ୍ କରିଥିଲୁ ତ, କ'ଣ କରୁଛ? ସାନୁ କହିଲା, ମୁଁ ବସିଛି ମୋ ମାମୁଁମାନ ଝିଅମାନଙ୍କ ସହିତ ବସିଥିଲା, ସେମାନେ ସବୁ ଗପୁଥିଲେ। ତ କହିଲେ, ହଁ, ସିଏ ସେଇଠି ରହିକି ସେମାନଙ୍କ ସହିତ ମସ୍ତି କରିବ। ଏମିତି ମାନେ ନୋକଝୋକ ହଉ ହଉ ତାକୁ କହିଲୁ, ସାନୁ ତୁ ଆସ। ଇଏ କହିଲେ, ସାନୁ ତମେ ଆସ ବର୍ଥଡ଼େ, ଯଦି ତମେ ନ ଆସିବ ମୁଁ ଆଉ ତମ ସହିତ କଥା ହେବିନି। ଏମିତି ପୁରା ମାନେ ଇମୋସନାଲ୍, ସାୟନକୁ କହିକି ଇମୋସନାଲ୍ କଲେ ସିଏ ପୁରା ହଠାତ୍। ତାପରେ 10ଟା ଏମିତି ହେଇଛି, ସକାଳ 9ଟା, 9:30, 10ଟା ଭିତରେ ଏମିତି କଥା ହେଲେ। ତାକୁ ଭାଇକୁ କହିକି ସିଏ 4ଟା ବେଳେ ଟିକଟ୍ କଲା, ଆଉ ଟିକଟ୍ କରିକି ଫଟାଲ କିନା ବସ୍ରେ ବସିକି ତା ଏଇ ମର୍ଣ୍ଣିଂରେ ଆଜି ପହଞ୍ଚି ଯାଇଛି। ଆଉ ଭୋଜି ତ ଥିଲା, ଆମେ ଭୋଜି ଭାତ ଖାଇଲୁ। ବାକି ସାନୁ ଚା ବନେଇକି ଦେଲା।
ତାକୁ ଟିକେ ତାରିଫ କଲେ, କାହିଁକିନା ମୁଁ ନା ଚା ମୋତେ ବନେଇବାକୁ କହିଲେ ମୁଁ ଟିକେ କୁନ୍ଥଉଛି ଚା ବନେଇବା ପାଇଁ। କାହିଁକି କହିଲେ ଏବେ ଖରା ଯେଉଁଭଳିଆ ହେଉଛି, ଚା ପିଇଲେ ପେଟ ଗରମ। ତ ମୁଁ ଆଙ୍କୁ ଟିକେ ଚା ନ ପିଇକି ତ ମୁଁ ଟିକେ ଗାଜର ଜୁସ୍ କରିଦେବି, ତ ମୁଁ ଟିକେ ଏମିତି କରିଦେବି, ସେମିତି କରିଦେଇ କହିଲେ ଇଏ କହୁଛନ୍ତି ତ ମୁଁ ଚା କହିବାଟା ହିଁ ଖରାପ। କହିଲି କ'ଣ ହେଲା, ହେଲ୍ଦି ଗାଜର ଜୁସ୍ଟା ତୁମକୁ ଭଲ ଲାଗିବ ନା ଚାଟା ପିଇଲେ କ'ଣ ମିଳିବ? ଚାକୁ ମିକ୍ସଚର କି କମ୍ବିନେସନ୍। ତ ଆଜି କହିଲେ ସାନୁ, ଆଉ ମୁଁ ତ ତାକୁ ମୋତେ 2 ଦିନ ହେଲା ଚା କହିବା ପାଇଁ କହୁନାହାନ୍ତି, ଆଉ ମାନେ ବନେଇବା ପାଇଁ କହୁନାହାନ୍ତି। ତ ସାନୁ ଚା ବନେଇଥିଲା। ସାନୁ କହିଲେ କି, କହୁଛନ୍ତି କି, ଜାଣିଛ ସାନୁ, ମୁଁ ତୁମକୁ କାହିଁକି ଡାକିଲି? ଆକ୍ଚୁଆଲି ମୋତେ ଚା ବନେଇକି ଦେବା ପାଇଁ କିଏ ନାହିଁ, ତ ସେଥିପାଇଁ ଖାସ୍ କରିକି ମୁଁ ଚା ବନେଇବା ପାଇଁ ହିଁ ତୁମକୁ ଡାକିଲି। କହୁଛି କ'ଣ କହିଲ, ଚା ବନେଇବା ପାଇଁ ଡାକିଲି? ନା ନାଇଁ, ତୁମେ ଥିଲେ ଟିକେ ଏମିତି କଥା ବୁଲେଇ ଦେଲେ। ତ ଏଇଭଳିଆ ମାନେ ଜୋଇଁଶାଳୀଙ୍କର ନୋକଝୋକ ଚାଲିଥିଲା। ଆଉ ସାୟନ ଯେ ସେଇଠି ଦେଖନ୍ତୁ ମୁଣ୍ଡ ବାଡ଼ଉଛି, ଚାଲେ ମୋତେ ସାଇକେଲ ଚଲେଇବୁ। ସନ୍ଧ୍ୟା ହେଲାଣି, ସେ ତାକୁ କହୁଛି ନାଇଁ ତୁ ପାଠ ପଢ଼େ, ସାଇକେଲ କ'ଣ ଚଲେଇବୁ? ମମି ବି ବସିଛନ୍ତି, ମମି ବି ଚା ପିଇଲେ ଆଉ ଚାଟା ଭଲ ହେଇଛି କହୁଛନ୍ତି। ନା ତାକୁ ମୁଁ ଦେଖାଉଛି କ'ଣ ଇଏ ଦେଖନ୍ତୁ, ସାନୁ ଚାଲେ ସାଇକେଲ ଚଲେଇବୁ ଚାଲେ। ସିଏ ମୁଣ୍ଡରେ ହାତ ଦେଇଦେଲାଣି, ହଁ ରହରେ ସାଇକେଲ ନା ତୋତେ ସକାଳୁ ମର୍ଣ୍ଣିଂରୁ କହୁଛି। ଆକ୍ଚୁଆଲି ଏଇଟା ରବିବାରର ବ୍ଲଗ୍ ସାଙ୍ଗମାନେ, ଆଉ ଟିକେ ମୋର ବ୍ଲଗ୍ ତ ରେଗୁଲାର ଯାଇପାରୁନି, ତ ଏଇଟା ଆଜି ପଠେଇଲା ବେଳକୁ 2-3 ଦିନ ଲେଟ୍ ହେଇଗଲାଣି। ଆଉ ସାନୁ କହୁଛି କ'ଣ ଏମିତି ସବୁ କଥାବାର୍ତ୍ତା ଚାଲିଛି। ଆଉ ମିକ୍ସଚର୍ ବି ବଢ଼ିଆ ଲାଗୁଛି। ମୁଁ କହିଲି ମିକ୍ସଚର୍ କ'ଣ ସାନୁ ବନେଇଛି ନା କ'ଣ, ମିକ୍ସଚର୍ ବି ବଢ଼ିଆ ଲାଗୁଛି କହୁଛ। ତ ମୁଁ କହିଲି ସମସ୍ତେ ଜିଜୁମାନେ ଯେମିତି ଜିଜୁ ଆସିଲେ ମୋର ଖାଇବାର ତାରିଫ କରନ୍ତି, ତମେ ହେଲେ ତାରିଫ କର, ଆଉ କ'ଣ କରିବ କହିଲେ ନାରେ ତାରିଫ କଲେ ତ ଭଲ ମିଳିବ। କିନ୍ତୁ ସାନୁ ଆମର ନା ବହୁତ ବି ସିଏ ବି ବଢ଼ିଆ ଚା ବନାଏ। ତାକୁ ସେ କ୍ଷୀର ଚାରେ ପୁରା ଏକ୍ସପର୍ଟ। ମୁଁ ଅମୁଲ ଚା, ମୋତେ କ୍ଷୀର ଚା ଏତେ ଭଲସେ ଆସେନି। ସାୟନ ତାର ତଳେ ଗଡ଼ୁଛି ବାଡ଼େଇ ପିଟି। ଇଏ କହିଲା ତୁ ଆସିବୁ ମୋତେ ସାଇକେଲ ଚଲେଇବୁ, ଆଉ ତୁ ଏବେ ଆସିଛି ନା ଏବେ ଆଉ ଟିକେ ବାଡ଼ା ପିଟା କମ୍। ଆକ୍ଚୁଆଲି ଟିକେ ବଡ଼ ହେଲାଣି, ଆଉ ଏତେ ତାକୁ ବାଡ଼ା ପିଟା କରୁନି। ନାଇଁ ନାଇଁ, ତୁ ମୋତେ ବହୁତ ଭଲ ଲାଗୁଛୁ, ତୁ ମୋତେ ତୁ ଖୋଇବୁ, ତୁ ପେଇବୁ, ତୁ ଶୋଇବୁ, ଏମିତି ଚଲେଇଛି। ତାର ବାବା ଆଜି କହୁଛନ୍ତି କ'ଣ ସାୟନ ଜମା ମୋ ଅଫିସକୁ ଆସୁନି ମାନେ ସକାଳୁ। ବାବା କହିଲେ, ମୁଁ କହିଲି କି ସାନୁ ଅଛି ନା ବାବା, ସିଏ ଆଉ କାହିଁକି ଆପଣଙ୍କ ଅଫିସକୁ ଯିବ, ଏମିତି ହେଉଛି। ତ ଚା ପର୍ଯ୍ୟାୟ ସରିଲା, ତାକୁ ସାନୁ ନେବ ସାଇକେଲ ଚଲେଇକି ଆଣିବ। ଆଉ ଆକ୍ଚୁଆଲି ଏମାନେ 2 ଜଣ ବି ଯାଇଥିଲେ, ତାର ସାନୁର ଲ୍ୟାପଟପ୍ଟା କ'ଣ ଖରାପ ହେଇଛି ବନେଇବା ପାଇଁ ଯାଇଥିଲେ, ଦେଇକି ଆସିଲେ, ତ ଚେଞ୍ଜ କରିକି ନେବ ସିଏ। ମୁଁ ପାଠ ପଢ଼େଇ ସାରିଲା ମାନେ ଏମାନେ ଏବେ ଯାଇଥିଲେ ଲ୍ୟାପଟପ୍ ବନେଇବା ପାଇଁ, ଆସିଲା ପରେ ସାନୁ ନେବ ସାୟନକୁ ସାଇକେଲ ଚଲେଇବା ପାଇଁ। ସାୟନ ଭାରି ଖୁସି, ଯାହା ହଉ ମୋତେ ତଳକୁ ନେଇକି କିଏ ଟିକେ ସାଇକେଲ ଚଲେଇବ।
କାହିଁ ଘୋରିଲୁ? କେମିତି ଘୋରୁଥିଲୁ ଘୋରିଲୁ? ତୁ ଗୋଟେ ବାଇଆ କିରେ ବାବୁ? କାହିଁକି ଡ୍ୟାନ୍ସ ଗୋଟେ କରିଥିଲୁ କୁଆଡ଼େ? आ दिखा तो तुझे मेरा वाला डांस। ଗୁଆ ଘିଅ ଗୁଆ ଘିଅ ଇଏ ବୋପଲୋ। ଆରେ ଆରେ ଆରେ, ସାୟନ, ତୁ କେମିତି କହୁଥିଲୁ ପ୍ଲିଜ୍ ମୋ ସାଇକେଲ, ପ୍ଲିଜ୍ ସାଇକେଲ ଚଲେଇବାକୁ ନେବୁ ବୋଲି କେମିତି କହୁଥିଲୁ?
ପ୍ଲିଜ୍ ମତେ ସାଇକେଲ ଚଲାଇ ନବୁ।
ନେବିନି।
ମର୍ଣ୍ଣିଂରେ ତ ନେଲୁନୁ।
ମର୍ଣ୍ଣିଂରେ ଖରା ହଉଥିଲା, ଇଭିନିଂରେ ନେବି। ମତେ କେତେ ଟଙ୍କା ଦେବୁ?
ଚାଲ ଏବେ କ'ଣ ଆଣିବାକୁ ଯିବା?
ନାଇଁ, କିଛି ଆଣିବାକୁ ଯିବାନି।
ତୁ ଯିବୁନୁ?
ନାଇଁ ନାଇଁ। ଆରେ କୁଆଡ଼େ ଗଲା ସାୟନଟା? ଏ ସାୟନ, ଧୀରେ, ସ୍ଲୋ ସ୍ଲୋ ଡାଉନ୍। ତୁ କେତେ ସ୍ପିଡ଼ରେ ଚଲଉଛୁ? ହଁ, ତୁ କ'ଣ କହୁଛୁ? କାହିଁକି କେମିତି କହିଲୁ? ପେଡେଲ ମାରିଲାରୁ କ'ଣ କହୁଛୁ? କ'ଣ କହୁଛୁ? ପେଡେଲ ମାରିଲାରୁ କ'ଣ କହୁଛୁ? ପେଡେଲ ମାରିଲାରୁ କ'ଣ କହୁଛୁ? କେମିତି ଜୋରସେ କହ।
ଜୟ ଶ୍ରୀରାମ।
କେମିତି କହୁନୁ ଭଲସେ, କେମିତି ଚିଲ୍ଲା।
ଜୟ ଶ୍ରୀରାମ।
ସାଇକେଲ ଚଲେଇଲୁ ସାୟନ? ସାଇକେଲ ଚଲେଇଲୁ? ହୁଁ, ଯା ଯା, ପଢ଼ିବୁ। ଏ ପଢ଼ିବାର ଆରମ୍ଭ। ୱାନ୍ ପରେ ଫୋର୍ ପଳେଇ ଆସୁଛି।
ନାନୀ କୁହ, ତୁ କହ, କହ, ବୋଉ କୁହ। ଆରେ ୱାନ୍ କୁହ, ୱାନ୍ କୁହ। ହଁ।
3, 4, 5, 5, 5।
ବୋଉକୁ କହିବାକୁ ଦେ, ବୋଉ ଜୋରରେ କୁହଲି କହ।
6, 7।
ସାୟନ ତ ପଢ଼େଇ ସାରିଲା ମମିଙ୍କୁ, ନାକରା କାରୁଛି। ଆଉ ଦେଖନ୍ତୁ, ତାକୁ ସକ୍ସ ପିନ୍ଧିକି ବସିଛି। ସେ ଆସିଲା, ତା ଗୋଡ଼ ହାତ ଯେତେବେଳେ ଟିକେ ଧୋଇଲା, କହିଲା ସକ୍ସ ପିନ୍ଧିକି କେତେବେଳେ ତାର କ'ଣ ମୁଣ୍ଡକୁ ଚଢ଼ୁଛି। ଆଉ ସାନୁ ପାଇଁ, ସାନୁ ତା ପାଇଁ ଟିକେ ଖିଚଡ଼ି ବନେଇଦେଲା, କାହିଁକିନା ଆଜି ତ ଦିନରେ ସିନା ସେ ଭୋଜିରେ ସବୁ ମାନେ ଷ୍ଟାର୍ଟର ଖାଇଲା ପରେ ତାର ଆଉ ତ ପେଟରେ ଜାଗା ନଥାଉଛି। ଆହୁରି ଗୁପଚୁପ୍ ଥିଲା, ଗୁପଚୁପ୍ ଘପା ଘପ ସେ ପୁରା ଖାଇଛି। ତାର ଗୁପଚୁପ୍ ନା ଅଲ୍ ଟାଇମ୍ ଫେଭରେଟ୍। ତ ଆଉ ସନ୍ଧ୍ୟାବେଳେ ଟିକେ କ୍ଷୀର ପିଇଥିଲି। ଏବେ କହିଲା ରୁଟି। ମୁଁ କହିଲି ନାଇଁ, ଦିନରେ ଆଜି ଭଲସେ ଭାତ ଖାଇନୁ, ତୁ ସିଧା ଖିଚଡ଼ି ଖାଇବୁ କହିକି ସାନୁ ତା ପାଇଁ ଖିଚଡ଼ି ବନେଇଦେଲା। କହୁଛି, ଏଇଟା କ'ଣ ଖିଚଡ଼ି ବନେଇଛୁ, ଟିକେ ଚିକେନ୍ ପକେଇନୁ ନା? ଚିକେନ୍ ତ ସକାଳେ ଖାଇଥିଲୁ ନା। ଏବେ ତ ସେଇଥିରେ ତାକୁ ଟିକେ ନାଖରା ଲାଗିଲା। ମୁଁ ତାକୁ ଗାଳି ଦେଲି, ସବୁବେଳେ କ'ଣ ଯାହା ଦିଆହେବ ତାହା ଖାଇବୁ? ଆଉ ଖାଇଦେଲା, ଟିକେ ନାଖରା କାଢ଼ୁଥିଲା। ଆଉ ସାନୁ ହିଁ ତ ତାକୁ ଆସିଲା ଦିନଠୁ ସାନୁ ଖୋଉଛି, ସାନୁ ପାଖରେ ଶୋଉଛି, ସାନୁ ପାଖରେ ବସୁଛି, ସବୁ ତାର ସାନୁ ଏବେ ହେଇଯାଇଛି। ମୋତେ ବି ଟିକେ ରିଲାକ୍ସ ଫିଲ୍ ହେଉଛି। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ବାକି ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଓକେ ସାଙ୍ଗମାନେ, bye bye, good night, have a sweet dream, take care. ଆଉ କ'ଣ କହିବି? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଓକେ ସାଙ୍ଗମାନେ, ବାଏ ବାଏ। ସାୟନକୁ କହିଲି, ସାୟନ ଟିକେ ବାଏ କରେ। ନାଇଁ, ଏମିତି ଲାଗି ରହିଛି, ମୁଁ ରୁଟି ଖାଇଥାନ୍ତି। କହିଲି, ଖିଚଡ଼ି ହିଁ ତୁ ଖାଇବୁ, ବୁଝିଲୁ? ନାଖରା ଦେଖେଇ ହେଉଛି ବେଶୀ। ଓକେ ସାଙ୍ଗମାନେ, ବାଏ ବାଏ।